तोहरे मन के सरपंच समिति और कमिटी मेंबर मन बार बार अनुरोध करत है कि कभी बैठा हो, बैठा हो, बैठा हो। कितना दिन होई हले सुधरबा हो और कितना जगह जमीन तो हर जाई हल सुधरबा।
ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ଏ ହେଉଛି ରାଜଗାଙ୍ଗପୁର ଝଗରପୁର ଦୃଶ୍ୟ।
संतान नहीं कह गुरु मना मोर आयो मना मोर आबा मना जोन जमीन को जैसन रहे खेत लेके अगर नहीं बनावाए से तक ले हमें और नहीं छोड़ा।
ମୋ ସହଯୋଗୀଟି ଦୃଶ୍ୟ ଦେଖେଇବେ। ଆପଣ ଯେଉଁ ଦେଖୁଛନ୍ତି, ଏ କୌଣସି ଗାଁ କି କୌଣସି ଆପଣ ଗାଁର ରାସ୍ତା ନୁହଁ। ଏ ହେଉଛି ଆପଣଙ୍କ ରାଉରକେଲାରୁ ସୁନ୍ଦରଗଡ଼ ଯିବାକୁ ଥିବା ବା ଯାଉଥିବା ମୁଖ୍ୟ ରାଜରାସ୍ତା, ଯାହାକି ବିଜୁ ଏକ୍ସପ୍ରେସ୍ we.
हमरे कहियो नहीं छोड़ा। और नौकरी चाकरी वाला का बात मान के हो, मैं बार बार कहूँ ना, मैं पा OCL के दुई टर्म प्रेसिडेंट रहो, यूनियन प्रेसिडेंट, मैं जाई हो नौकरी मन का के देबाए, नौकरी देबाए सोचा था मन तोहरे के
ଆପଣ ଦେଖନ୍ତୁ, ରାସ୍ତା ଉପରେ ହିଁ ଶହ ଶହ ନୁହେଁ, ହଜାର ହଜାର ସଂଖ୍ୟାରେ ମହିଳାମାନେ ବସିଛନ୍ତି। ଯେଉଁ କୁହାଯାଉଛି ୫ଟି ପଞ୍ଚାୟତ, ଯେଉଁକି ଖଣି ସମ୍ପ୍ରସାରଣ ପାଇଁ ଯେଉଁ ୫ଟି ପଞ୍ଚାୟତ ଯେଉଁ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଆପଣ ଦେଖୁଛନ୍ତି ରାସ୍ତା ଉପରେ ବସିଛନ୍ତି।
पढ़ुआ पढ़ाबाई हो, तोहरे के नौकरी देबाए का हुआ
ମାନେ ଆପଣ ଏବେ ରାଉରକେଲାରୁ ସୁନ୍ଦରଗଡ଼ ବା ସମ୍ବଲପୁର ବା ଝାରସୁଗୁଡ଼ା ଯାଇପାରିବେ ନାହିଁ।
तो उमन का करवा जाई ना मुकाई जितना इतना आयो बा मना कि ए पासे मना ट्रेनिंग इंस्टीट्यूट है रौरे बताऊ तो एक जन आयो बाबा मुके खड़ा के कहूं कि डीसीबीएल मोर छुआ के मागना पढ़ुआए है 25,000 दे दी
ରାଜଗାଙ୍ଗପୁରର ୩ଟି ସ୍ଥାନରେ ଆପଣ ଏଇଭଳି ଭାବରେ ରାସ୍ତା ଉପରେ ରାସ୍ତା ବ୍ଲକ୍ କରାଯାଇଛି। କେଉଁଠି ନା କେଉଁଠି ଯଦି ଦେଖିବା, ଏ ତ ମହିଳାମାନେ ଆପଣ ଦେଖୁଛନ୍ତି, ୩ଟି ସ୍ଥାନରେ ରାସ୍ତା ବ୍ଲକ୍ କରାଯାଇଛି। ଅପରପକ୍ଷେ ଯଦି କହିବା ପୂଜା, ତେବେ ଆପଣଙ୍କ ରାଉରକେଲାରୁ ରାଜଗାଙ୍ଗପୁର ପର୍ଯ୍ୟନ୍ତ ଏବଂ ଏପଟେ ରାଜଗାଙ୍ଗପୁରରୁ ଆପଣ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଦୁଇ ଚକିଆ ହଉ, ଚାରି ଚକିଆ ହଉ, ଟ୍ରକ୍ ହଉ, ବସ୍ ହଉ, ସବୁକିଛି ଅଟକି ରହିଛି।
जब तोहरे जमीन दे के तोहर छुआ के ये ट्रेनिंग इंस्टीट्यूट में पैसा देता बोले का नौकरी देबा भरोसा करा था नौकरी देबा जो मन के फोकट में पढ़वा करता था उके खाली पढ़वा था और नौकरी कहाँ से देबा तोहरे
ପୁରା ଯଦି କହିବା ଏପଟେ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଲାଗି ସାରିଛି ଏବଂ ରାଜଗାଙ୍ଗପୁରରୁ ଅପରପକ୍ଷେ ଦେଖିବା ତେବେ ରାଉରକେଲା ପର୍ଯ୍ୟନ୍ତ ଲାଗି ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ମାଉସୀ, ଆପଣ ବହୁତ ସମୟ ହେଲାଣି ବସିଛନ୍ତି, ଦାବି ଆପଣଙ୍କର କ'ଣ?
दुई मुड़िया सांप है जेखान मने काम हुई सेखान मोर आयो मोर आबा मोर बेटा मोर बेटी कहबाय नौकरी देवा कहबाय लास्ट में प्रतिवाद करवा देखो यहाँ मना ट्रेनिंग इंस्टीट्यूट है इतना इतना आयो बा भाई बहन मन सुना तो ना फोकट में पढ़ी मना इंस्टीट्यूट में कि फोकट में पढ़वा है डीसीबीएल मुके खड़ा के कह देवा जब उमन अपन इंस्टीट्यूट में तोहरे के नहीं पढ़वा करता है, अपन इंग्लिश मीडियम स्कूल में तोहरे के फोकट में नहीं पढ़वा करता है, बोले कहिया पढ़वा तो नौकरी के भरोसा करे रहा।
ଆମର ଦାବି ଅଛି, ଦେଖନ୍ତୁ, ଏଇଟା ଗୋଟିଏ ବର୍ଷ ନାହିଁ, 8 ବର୍ଷ ହେଇ ଆସିଲାଣି। ଏଇ ଜାଗାର ଯେଉଁ 5 ଜିଲ୍ଲା ଯେଉଁ ଜମି ଯାଉଛି, ତା ପାଇଁ ଦାବି ରଖିଛୁ ଆମେ। ଆମେ ଆଦିବାସୀ ମାନେ ଆମେ ଏବେ ଆସୁନୁ, ଆମେ ଆଦିବାସୀ ମୂଳବାସୀ, ମୂଳରୁ ଆମେ ଆଦିବାସୀ ଲୋକ ଦାବି କରିକି ଆସିଛୁ। ଆମ ନିଜ ଜମିକୁ ସରକାର ବିନା ଅନୁମତି, ବିନା ଗ୍ରାମ ସଭା, କିଛି ଲୋକଙ୍କୁ ନୋଟିସ୍ କରିକି ସେ ଏବେ ମାଟି ଚୋରି କରିକି ନେଇଛି। ସେଇ ମାଟିଟା ଚୋରି କରିଥିଲା, ସେଇଟା ରିଟର୍ଣ୍ଣ ଫେରସ୍ତ ଦେବା ପାଇଁ ତାଙ୍କୁ ସମୟ ଦିଆଯାଇଥିଲା, କିନ୍ତୁ ସେ ସମୟ ଅନୁସାରେ ବି ସେ ମାଟି ରିଟର୍ଣ୍ଣ କରିପାରିଲାନି।
जब अपन के फोकट में पढ़वा जगह नहीं पढ़वा जाता तोहरे के आला के जगह में देबा
ଯେଉଁ ଗାଢ଼ ଖୋଲିଥିଲା ସେଇଟା ବି ପୂରଣ କରିପାରିଲାନି। ତ ସେଥିପାଇଁ ଆମେ ଆଜି ଏଇଟା ଧାରଣାରେ ଅଛୁ।
सबसे अहम है के हमार जगह जमीन, आज अगर जगह जमीन हेराई जाई और आदिवासी मूलवासी के हमार मन आयो बाबा कही हमारे लाइफ देबा
ଆମର ଦାବି ଅଛି, ଆମକୁ ଚାକରି ଦରକାର ନାହିଁ ନା କିଛି ଦରକାର ନାହିଁ, ଆମର ମାଟି ଦରକାର। ଆମର ମାଟି ଯେମିତି ଥିଲା ସେମିତି ମାଟିଟା ରହୁ, ଆଉ ଆମର ଅଧିକାରଟା ଆମକୁ ଦିଆଯାଉ, ସେଇଟା ଆମେ ଚାହୁଁଛୁ। ଆଉ ଆମକୁ କିଛି ଦରକାର ନାହିଁ, ଆମର ମାଟି ରିଟର୍ଣ୍ଣ କରାଯାଉ ସରକାର।
से लगिन आज मैं रौरे मन के अनुरोध करा था मोर गोटे है 2009 में मोको भी आदि मन वोट दे रहे 33,000 समथिंग आदमी लोग वोट दे रहे, लेकिन वो
ନହେଲେ ଆଜି ଆପଣ ଶୁଣୁଛନ୍ତି ଆଦିବାସୀ ଲୋକ କେମିତି ତାତିଲେଣି, ଆଜି ତାତିଛନ୍ତି, କାଲି କ'ଣ ହେବ ସେଟା ଆମେ କାହାକୁ ଆଉ ମାନିବୁନି। ଧନ୍ୟବାଦ।
ଆପଣ ବି ଏଠି ବସିଛନ୍ତି, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ପୁରୁଷ ସମସ୍ତେ ବସିଛନ୍ତି, କିନ୍ତୁ ରାସ୍ତା ଉପରେ ବସିକି ପ୍ରତିବାଦ କରିବା ଆପଣଙ୍କୁ, ଆପଣ ହୁଅନ୍ତୁ, ଦାବି ଲାଗୁଛି ସରକାର ଶୁଣିବେ, କମ୍ପାନୀ ଶୁଣିବ?
33,000 में एहो मन नहीं आबा बेटा कर माने से लगिन ये लड़ाई हमार सोबन लड़ाई है के सुंदरगढ़ जिला के लड़ाई के खाली लांजी बेना काकड़ा कि कुकरा कठान ई बटे लड़ाई ना लगे एखान के शुरू करवा नी हुदे चलत है कोयलारी ओहो बटला आदिवासी मन के फैसला से लेकिन होशियार हो जावा आयो बा भाई और बहन मन।
ଦେଖନ୍ତୁ, ଆମେ ଗତ 22 ତାରିଖ ଡିସେମ୍ବର 22 2025ରେ ଆମେ ସରକାରଙ୍କୁ ଅବଗତ କରିଛୁ, ଜିଲ୍ଲାପାଳଙ୍କୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି, ଆମେ ଗଭର୍ଣ୍ଣରକୁ, ସମସ୍ତଙ୍କୁ ଆମେ ଅବଗତ କରିଦେଇଛୁ କି ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆମେ ସଫା ସଫା ଯେଉଁ ଆଇନରେ ଲେଖା ହେଇଛି କି ଗ୍ରାମସଭା ବିନା ଜମି ନିଆଯାଇ ପାରିବନି, କିନ୍ତୁ ସେଟା ପ୍ରଶାସନଙ୍କ ଜରିଆରେ ଏବଂ ପୁଲିସ ସାହାଯ୍ୟରେ ଅଧରାତି 13 ତାରିଖରେ ଆସିକି ସେମାନେ ଯେଉଁ ପ୍ରକାର ସେମାନେ ଗାତ ଖୋଲିକି ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଯେଉଁ ଆରମ୍ଭ କରିଥିଲେ, ଏହାକୁ ବିରୋଧ କରି ଆମେ ସମସ୍ତଙ୍କୁ କହିଥିଲୁ କି ଆମର ଯଦି ଜଙ୍ଗଲ ଜମି ଯଦି ମାଟିକୁ ଆମକୁ ଛଡ଼େଇ ନେବେ ତ ଆଦିବାସୀ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବ।
मैं विशेष करके मोर मूड झुकाए के मोर आयो मन के, मोर बहन मन के, मोर दीदी मन के, मोर भाईजी मन के सबके प्रणाम करा था। रौरे मन ए लेखे रहो राउर के बेटा बेले भी हमेशा हुई। आज नौकरी छुट्टी लेके आओ, आज नौकरी छुट्टी लेके आओ बिहाने 7 बजे यहाँ पहुंच
ଏହା ଗୋଟେ ଚେତାବନୀ ସରକାରଙ୍କୁ କି ଏଇ ପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ଆମର ଯେଉଁ ଦାବି ଅଛି, ଯେଉଁ ଜମି ଓସିଏଲ୍ ନାଁରେ ଯେଉଁ ଚଢ଼ି ଯାଇଛି ତାକୁ ପୁନଃ ସେମାନଙ୍କ ଯେଉଁ ଅନର ଅଛନ୍ତି, ଯେଉଁ ଜମି ମାଲିକ, ସେମାନଙ୍କ ନାଁରେ କରାଯାଉ।
तो रौरे मन जाति बेटा के बोला और जाति बेटा नहीं भी बोला भगत सिंह यहाँ आदिवासी मन के जगह जमीन के लुटाल जाते आदिवासी मन के विरोध में सरकार ये योजना करत है तो मैं रौरे मन नहीं भी बोला एक आदिवासी बेटा के नाते, एक आदिवासी भाई के नाते मैं जारी रहबो और आते रहबो।
ଏବଂ ଯେଉଁ ଗାତ ଖୋଲିଛନ୍ତି ଏବେ କୋର୍ଟରେ ବି ନିଲମ୍ବିତ ଅଛି କେସ୍, ଯଦି ସବଜୁଡିସ୍ ଅଛି ସୁପ୍ରିମକୋର୍ଟରେ, ଏସବୁ କରିବା ଆକ୍ଚୁଆଲି ନୁହଁ।
रौरे मन के मोर अनुरोध हमें एखान 6 से 6 बालू सो मन के झिलक भागे के सामान ही के हड़बड़ी होए के कोनो ना खे हमेशा प्रशासन चाहिए आपस में लड़ुआ,
ଆମେ ସବୁ କୋର୍ଟକୁ ସମାନ କରୁଛୁ, କିନ୍ତୁ ଆଜି ପ୍ରଶାସନ ମାଧ୍ୟମରେ ଜମି ନେବା ପାଇଁ ଯେଉଁ ଚେଷ୍ଟା ଚଲେଇଛି ତାକୁ ଆଜି ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଅଞ୍ଚଳରେ ଦୋକାନ ବଜାର ବନ୍ଦ ସହ ବଡ଼ ଆନ୍ଦୋଳନ ହେବ।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
प्रशासन के काम है के आपस में लड़ुआ।
ତେବେ କହିବା ପାଇଁ ଚାହିଁବି ଯେ ରାଉରକେଲାରୁ ସୁନ୍ଦରଗଡ଼ ପାଖାପାଖି 110 କିଲୋମିଟର ରାସ୍ତା ଏବଂ ଏ 110 କିଲୋମିଟର ଯେଉଁ ରାସ୍ତା ରହିଛି, ରାସ୍ତା ଉପରେ ଯେହେତୁ ଏଇଟା ବିଜୁ ଏକ୍ସପ୍ରେସ୍ we ଯେହେତୁ ରହିଛି, ତେଣୁକରି ରାସ୍ତା ଉପରେ ସବୁ ସ୍ଥାନରେ ଦେଖିବା ତେବେ ଗାଡ଼ି ମୋଟର ଅଟକି ରହିଛି।
एखान मोके रौरे संगे लड़ुआई, वो बहन के वो आयो संगे लड़ुआई, वो भाई के उकर संगे लड़ुआई, तले हमार आंदोलन के ठोस रूप से लगिन मैं रौरे मन के एक भाई के नाते, एक बेटा के नाते हाथ जोड़ के अनुरोध करत हो, आपस झगड़ा के हिया ना लनबा।
ଏବଂ ଦେଖିବା ପାଇଁ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଦେଖିବା ପାଇଁ ଚାହିଁବା ପୂଜା, ଯେହେତୁ ଆମ୍ବୁଲାନ୍ସଟି ଯାଉଛି ବା ଅତି ଆବଶ୍ୟକ ଯେଉଁ ଜିନିଷଟି ରହିଛି, ସେ ଧାରଣା ତ ଦିଆଯାଇଛି ରାସ୍ତା ଉପରେ।
गांव पड़ा में टोली पड़ा में झगड़ा रहेला उके आपस झगड़ा के हिया ना लनबा। दान कर रही लिखित अगर में कर रही हिया होला
ଦେଖନ୍ତୁ, ଆପଣ ଦୃଶ୍ୟ ଦେଖିଲେ ହିଁ ପୂଜା ଆପଣ ଅନୁମାନ କରୁଥିବେ, ଯେତେବେଳେ ରାସ୍ତା ଉପରେ, ଯେଉଁ ମୁଖ୍ୟ ରାସ୍ତା ଉପରେ ଯେତେବେଳେ ଲୋକ ହଜାର ହଜାର ଲୋକ ବସିଛନ୍ତି, ଯେଉଁ କଥା କହୁଛି ଆପଣ ଟ୍ରକ୍, ମୁଁ ମୋ ସହଯୋଗୀ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବେ ଯେ ଯେଉଁ ପଟେ ଟ୍ରକ୍ ଅଛି, ମୋର ଯେଉଁ ଡାହାଣ ପଟେ ହଉ କି ବାଁ ପଟେ ହଉ ଟ୍ରକ୍, ଏ ଯେଉଁ ଟ୍ରକ୍, ଆମେ ଯେଉଁ ଜାଗାରେ ଅଛୁ ରାଜଗାଙ୍ଗପୁରରୁ ରାଉରକେଲା ପାଖାପାଖି 45 କିଲୋମିଟର ହେବ।
हमरे कभी चुतिया बनाई कर रहे रौरे मन के नाम भी कटाई गलत रौरे मन जान खोली पाई और कौन कौन आयो बा मना लिस्ट में नाम है, परिचय में नाम है, लेकिन उस जगह के यही कई मना चतुराई।
45 କିଲୋମିଟର ଯାଏଁ ଆପଣଙ୍କର ଏଇଭଳି ଭାବରେ ଲମ୍ବା ଲାଇନ୍ରେ ଟ୍ରକ୍ ଲାଗିଛି, ବସ୍ ଲାଗିଛି, ଦୁଇ ଚକିଆ ଲାଗିଛି, ଗାଡ଼ି ପୁରା ରାଉରକେଲା ପର୍ଯ୍ୟନ୍ତ ଲାଗିଛି।
और जैसे हमारे छोटका भाई कहा है, हमार राष्ट्रपति भी आदिवासी, हमार
ଏ ହେଉଛି ଆପଣ ସିଧା ଦୃଶ୍ୟ, ଆପଣ ଦୃଶ୍ୟ ଯେଉଁ ଦେଖୁଛନ୍ତି।
मंत्री भी आदिवासी, हमार मिनिस्टर भी आदिवासी, सब आदिवासी।
ଟ୍ରକ୍ ଯେଉଁ ଲାଗିଛି ଏବଂ ଆମ ପଛପଟେ ଦେଖିବା ଯେ ପଛପଟ ହେଉଛି ସୁନ୍ଦରଗଡ଼ ଯିବା ପାଇଁ ରାସ୍ତା।
7 ठू निर्वाचन में हमारी सुंदरगढ़ निर्वाचन मंडली में 7 ठू एमएलए हैं, 7 ठू में से एक ठू जनरल है, एक ठू एससी है, बाकी सब आदिवासी।
ତେଣୁ ଏଠୁ ସୁନ୍ଦରଗଡ଼ ମଧ୍ୟ ପାଖାପାଖି ଯେଉଁ 30ରୁ 40 କିଲୋମିଟର ଯେଉଁ ରାସ୍ତା ରହିଛି ସୁନ୍ଦରଗଡ଼କୁ ମଧ୍ୟ, ସୁନ୍ଦରଗଡ଼କୁ ମଧ୍ୟ ପୁରା ଏମିତି ଟ୍ରକ୍ ଲାଗି ରହିଛି। ଆମ୍ବୁଲାନ୍ସକୁ ତ ଛାଡ଼ୁଛନ୍ତି, ଆମ୍ବୁଲାନ୍ସ ଯିବା ଆସିବା କରୁଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଦାବି ରହିଛି, ଯେଉଁ ଡିମାଣ୍ଡ ରହିଛି ଯେ ଇଞ୍ଚେ ବି ଜମି ଦେବେ ନାହିଁ ଯେଉଁ ଲୋକମାନେ ଯେଉଁ ରହିଛନ୍ତି ୫ଟି।
सरपंच समिति आदिवासी, वार्ड मेंबर आदिवासी, लेकिन फिर भी हम देखें वह दिन हमें को हुआ हमार कही रहो एक हमार सरपंच बहन मन तुयो कहत रहा है कि दादा हमरे के तो पैसा खाए गलक, पैसा खाए गलक। यहे लेखे आपस में कही के लड़ुआ भाई, वो सरपंच उस समिति के विरोध में रौरे मन के उसका भाई, वो जिला परिषद वो एमएलए के विरोध में उसका भाई, उसका उसकी के सुने रखे कुकुर भुकत है।
ପୂଜା, ଏ ପର୍ଯ୍ୟନ୍ତ ଆମେ ବି ଯେହେତୁ ଘଟଣାସ୍ଥଳରେ 9ଟା ସମୟରୁ ଅଛୁ ଏବଂ ଏମାନେ ଯେଉଁ ଅଛନ୍ତି, ଯେଉଁ ଲୋକମାନେ ଏଠି ବସିଛନ୍ତି, ପାଖାପାଖି ସକାଳ 6ଟାରୁ ଏମାନେ ବସିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହେଉ ବା ଆପଣଙ୍କର କମ୍ପାନୀ କର୍ତ୍ତୃପକ୍ଷ ଏ ପର୍ଯ୍ୟନ୍ତ କେହି ବି ଏଠିକି ଆସିନାହାନ୍ତି।
मैं वह दिन कही रहा हूं कुकुर भुकत रहे, हाथी हमरे है कि चलत रहा, लड़त रहा अपन जगह जमीन बचाए के लगी। सब मन के धन्यवाद। और जितना बेटा मन नहीं बाबू मन कमिटी वाला मन बहुत हाथ जोड़ जोड़ के रौरे मन के रिक्वेस्ट करत हैं, अपन लगी नहीं कहत है बेटा भाई और बाबा मन, अपन लगी नहीं कहत है रौरे मन के, हमार सौभाग्य लगिन कहत है, ओकरो में अपनो मन भी है, लेकिन हमार सौभाग्य लगिन कहत है कटी गोइठ मन के माना।
ଆପଣ ଯେଉଁପଟେ ବି ଆମ କ୍ୟାମେରା ଲେନ୍ସ ବୁଲୁଛି ପୂଜା, ଆପଣ ଅନୁମାନ କରନ୍ତୁ ଯେ କେତେ ପ୍ରକାରର କେତେ ସଂଖ୍ୟାରେ ଗାଡ଼ି ମଟର ତ ଅଟକିଛି ଅଟକିଛି, କେତେ ସଂଖ୍ୟାରେ ଲୋକେ ମଧ୍ୟ ଆସିଛନ୍ତି, ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଡାଲମିଆ ସିମେଣ୍ଟ ଲିମିଟେଡ୍ ଯେଉଁ କମ୍ପାନୀ ରହିଛି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.